ମୋ ସାଇକେଲ କିଏ ନେଲା? ମୋ ସାଇକେଲ କିଏ ନେଲା? ଭାଇ, କିଏ ସାଇକେଲ ରଖିଛ? ଏ ଭାଇ, ମୋ ସାଇକେଲ କିଏ ଦେଇଦିଅ ଭାଇ। ସାଇକେଲ ଆଣିଥିଲେ, ମୋ ସାଇକେଲ ଗଲା କୁଆଡ଼େ? ପିସା, ଓ ପିସା, ମୁଁ ଏଠି ସାଇକେଲ ଥୋଇକି ଯାଇଥିଲି ପରିବା ପାଇଁ, ମୁଁ ସାଇକେଲ କିଏ ନେଇଯାଇଛି।
ଏଠୁ ସାଇକେଲ ନାହିଁ, ଇଏ ଅସମ୍ଭବ କଥା, ଇଏ ଅସମ୍ଭବ କଥା।
ମୁଁ ତ 4 ଦିନ ହେଲା ନୂଆ ସାଇକେଲ କିଣିକି ଆଣିଥିଲା, କିଏ ନେଇଗଲା, ବାପା ବାଡ଼େଇବ।
ବାପା ବାଡ଼େଇବ? ଏଠି କାଇଁ ସାଇକେଲ? ଏଇଟା ଚୋର ଜାଗା।
ମୁଁ କଣ ଜାଣିଛି?
ସାଇକେଲ ଚାବି ପକେଇଦେଲୁ?
ନା, ଚାବି ପକେଇ ନଥିଲି।
ସାଇକେଲ ମୁହଁ କୁଆଡୁ ଥିଲା?
ଇଆଡ଼କୁ ଏମିତି ଥିଲା।
ଇଆଡ଼କୁ ଥିଲା?
ହଁ।
କୁଆଡ଼େ ଗଲା ସାଇକେଲ?
ସାଇକେଲ କିଏ ନେଇଗଲା, ଆପଣ ଟିକେ କଣ କରନ୍ତୁ ପିସା।
କେରଳରୁ କିଛି ଲୋକ ଆସିଥିଲେ, ସେଇ ବୋଧେ ନେଇଯାନ୍ତି ଆଉ।
ଗଲା ମୋ ସାଇକେଲ।
ତମ ହାତ ଗଲା କେମିତି ଏ ସାଇକେଲ ନବାକୁ? ଛୁଆଟା ଲୁହ ପଡିବ ତମ ଉପରେ, ଛୁଆଟାର ଲୁହ ପଡିବ ତମ ଉପରେ। ତମ ହାତ ଗଲା, ଅଲାଜୁକ କୁଆଡ଼େ ଗଲା ସିଏ? ଆଉ ସାଇକେଲ କାହିଁ ନେଇଛ? ମୁଁ କୁଆଡ଼ୁ ଥିଲା?
ଇଆଡ଼େ ଥିଲା ପିସା।
ଇଆଡ଼େ?
ହଁ।
10 10 20, 20 10 30। ତମର ଆସି ବୃଷ।
ହଁ ପିସା।
ବଡ ବିପଦ ଥିଲା ଆଉ। ରକ୍ତ ବାନ୍ତି ହବ ଯିଏ ନେଇକି, ରକ୍ତ ବାନ୍ତି ହବ।
ହଁ ମୋ ସାଙ୍ଗେ।
ସେ ମରିଯିବ। ମୁଁ ଦେଖୁଛି, ଆଶ୍ରମରେ ମୋର ଗୋଟେ ଶିଷ୍ୟ ଅଛି, ସିଏ କାମକୁ ଭଲସେ ପାରିବ। ହ୍ୟାଲୋ, ହଁ ଗୌରାଙ୍ଗ, ହଁ, ମୋର ଗୋଟେ ପୁତୁରା ହିସାବ ହବ, ତା ସାଇକେଲ ଚୋରି ହେଇଯାଇଛି। ହଁ, ଆମର ମନ୍ତ୍ରଣାଳୟ ତା ସାଇକେଲଟା କେମିତି ପାଇବା? ହଁ, ଖର୍ଚ୍ଚ ଦିଆହବ, ଖର୍ଚ୍ଚ ଦିଆହବ, 1000 ଦିଆହବ, ହଁ, 2000 ଦିଆହବ। 2000 ନାଇଁ, 1000ରେ ଫାଇନାଲ କର। ସେ ପିଲାଟା ସାଇକେଲ 2000ରେ ଆଣିଥିଲା, ଏ ତାର ଲସ୍ ହେଇଯିବ, ଟିକେ କ'ଣ କର। ହଉ।
ହଉ ନିଅ।
ହଉ, ଜଲ୍ଦି ସାଇକେଲ ଆଣିକି ଆସ। ହଉ, ଆଣିକି ଆସୁଛି ସାଇକେଲଟା। ଆଉ ଏମିତି ଭୁଲ କରିବୁନୁ, ସାଇକେଲ ଯୋଉଠି ରଖିବୁ ଚାବି ପକେଇ ରଖିବୁ।
ଆଜ୍ଞା ପିସା।
ରଖିବା କଥା ନା ଆଉ।
ପିସା, ମୁଁ ସାଇକେଲ ପିସା, ମୁଁ ଯାଉଛି।
ହଁ, ପଇସା। ହଁ, ଯାଅ। ହଁ ପୁତ୍ର, ଯାହା ତମର ସୁବିଧା ଅସୁବିଧା ହବ ଜଣେଇବ, ପିଇସା ଅଛି।
ଯାଉଛି। ଶଳା କଥା କହି ଦୋଷୀ ମନ। ହଉ, ପ୍ରଭୁ ଥିଲେ ବିଚାର କରିବେ।
ବେପାରଟା ଜବର ହେଲା। ଯେତେ ଯାଉ ମୋ ଶିଷ୍ୟ ନା, ମୁଁ ଡାକୁଛି, ତୁ ନଡୁଛୁ ନା।
ମୁଁ ଆଉ ମୋର କିଛି
କାହା ଖବର କଣ ବୁଝିବା?
ଆଜି ଚାଲ ଦେଖିବା କୋଉଠି କଣ ଦେଖିବା।
ଦୋକାନୀ କତିକି ଚାଲ ଯିବା। ନାଇଁ, ଆଉ ଥରେ ଚାଲ ଯିବା। ତା ମାଲିକ ନଥିଲା ଆଉ ସେଦିନ ତା ଚାକରଟା ଥିଲା, ଆଉ ସେ ମାଲିକ କହିଥିବ। ଗୌରାଙ୍ଗ।
ହଁ ଗୁରୁ।
ହଁ ଭାଇ, ଭାଇନା, ଆଉ ଖବର କଣ?
ହଁ ବାପା, ସେମିତି ଖବର। ଆଉ କଣ ବାକି ପଇସା କିଛି ଦେଲନି, ହଇରାଣ ହଉଛି।
କେତେ ଟଙ୍କା ବାକି ଅଛି? ଆମେ କଣ ଘର ଛାଡି କୁଆଡେ ପଳଉଛୁ? କେତେ ପଇସା ବାକି ଅଛି?
5000 ଟଙ୍କା ତମର ରହିଲା ପରା ବାକି।
ଇଏ ହବ, ତୁ କଣ ଗୋଟେ ଘର ଯା ଭାଙ୍ଗିକି ପଳଉଛୁ? ଆମ ଘର ହେଇଛି, ଆମକୁ ଦବୁନି? ଚାଲ ଦବୁ।
କଣ ଦବ?
ଇପି ଗୋଟେ ଆଉ ଛୁଙ୍କ ହବ, ଘିଅ ଗୋଟେ ଦବ, ଡାଲଡା ଆଉ ପେଷ୍ଟ, ଆଉ କିଛି ନାହିଁ। ଆଉ କଣ ମସଲା ଗୋଟେ। ଆମ ଘରେ ଆଜି ଚିକେନ ହେଇଛି।
ଭାଉଜ ପାଇଁ ପାଉଡର ଦଉନ।
ପଇସା କରିଦେଲ।
ପେଷ୍ଟ, ମସଲା, ଡାଲଡା, ଇପି। 577 ବାପା ହେଲା।
କେତେ ଟଙ୍କା?
577।
ଏତେ ଟଙ୍କା?
ବାପା, ଯାହା ରେଟ୍ ପଡିଛି ସେମିତି କେତେ ଟଙ୍କା କଣ?
ସୁନା ଟଙ୍କା।
ସୁନା କଣ ଯାହା ଯେମିତି ପଡିଛି, ଆଉ କାଟି କୁଟି ତମକୁ ଦେଲି, ସୁନା କଣ ଦେଲି ଆପଣ?
କଣ ଇଏ କେତେ ଟଙ୍କା ଏମିତି? ତମେ କହୁଛ 500 ଟଙ୍କା।
ଆରେ କଣ ବାପା, ଯାହା ରେଟ୍ ପଡିଛି ଦେଲି, ଆଉ କଣ ତମକୁ ଠକିଦେଲି?
ପିସା, ଇଏ କଣ?
ମୁଁ କହୁଛି ଆ ଦୋକାନରୁ ନବା ନାହିଁ ଜିନିଷ, ଏ ଲୋକଟା ଭାରି ଅଧିକା ରେଟ୍ ଆର।
ମୁଁ କଣ କରିବି ବାପା, ମୋ ରେଟ୍ ଯାହା ସେଇଆ। ତମ ପାଇଁ କଣ ଏତେ ଡିସକାଉଣ୍ଟ କରିପାରିବି?
ସବୁ ଡିସକାଉଣ୍ଟ ହବ।
ନା ନା, ଯଦି ଏତିକି ପ୍ରାଇସ୍ ସେତିକି।
ମୁଁ ଗୋଟେ ଏମିତି ମନ୍ତ୍ର ଶିଖିଛି, ମନ୍ତ୍ର କରି ତମ ଦୋକାନ ଅଲଗା ପ୍ରକାର ଚାଲିବ।
କଣ ବାପା, ଅଲଗା ପ୍ରକାର ଚାଲିବ?
ତମେ ଟିକେ ଖର୍ଚ୍ଚ ଦବାକୁ ଟିକେ ପଡିବ।
କଣ ଖର୍ଚ୍ଚ? ତମେ ବା 5000 ଟଙ୍କା ରହିଲା, ପୁଣି ଖର୍ଚ୍ଚ ତାପରେ କଣ ଦେବି?
ନାଇଁ, ଆମକୁ ଖର୍ଚ୍ଚ ଦେଲା, ଆମେ ତମ 5000 ଟଙ୍କା।
ପାନ ଦି ଖଣ୍ଡ ଦେବି ଖର୍ଚ୍ଚ, ଆଉ ଖର୍ଚ୍ଚ କିଛି ଦେଇପାରିବିନି।
ନା ନା, ଟଙ୍କା 2000 ଦବ।
କିନ୍ତୁ ବୋପା, 5000 ଟଙ୍କା ବାକି ପଡିଛି, ପୁଣି 2000? ନାଇଁ, ମୋର ଦରକାର ନାହିଁ, ମୋର ସୁନା ଦରକାର ନାହିଁ, ମୋର 5000 ଟଙ୍କା ଦିଅ, ମୁଁ ସଉଦା ନେବି।
ନା, ଦୋକାନ ଉଠିବ ଉପରକୁ ଟୋଟାଲି। ମନ୍ତ୍ର ଶିଷ୍ୟ ସବୁ ମନ୍ତ୍ର ଜାଣିଛି। ଗୌରାଙ୍ଗ ଟିକେ ମନ୍ତ୍ରଟା ଟିକେ ଶୁଣେଇଦବ, ଖାତା ଟିକେ ଲେଖିଦବ। ଖାଲି ସୁନା।
ଭାଇ, ସତରେ?
2000 ଖର୍ଚ୍ଚଟା ଦିଅ।
ଖର୍ଚ୍ଚ ତମ ପାଖରେ 5000 ଟଙ୍କା ଅଛି, 500 ଟଙ୍କା ସଉଦା ନେଇଥାଅ।
ତମ ଖର୍ଚ୍ଚ ଉଠେଇବି, ନହେଲେ ଭୁଲଭାଲ କଥା ହେଇଯିବ। ଆମେ ମନ୍ତ୍ର ଫୁଙ୍କିଦବ, ଦୋକାନ ଡାଉନ ହେଇଯିବ। ଆଉ ତମ ଶିଷ୍ୟ ସବୁ ମନ୍ତ୍ର ଜାଣିଛି, ଏପଟିଆ ମାରି ସେପଟିଆ ବି କରିବ।
ଦେଲି 500 ଟଙ୍କା, ଆଉ କଣ 5000 ଟଙ୍କା ଅଛି? 500 କଣ ଦେବି?
ହଉ, ତମ ପାଇଁ 1000 ଦେଲ।
100 ଟଙ୍କା।
କିଛି କିଛି।
ମୋ କାମ ହବ ଟି, ନହେଲେ ମୁଁ ଛାଡ଼ିବିନି କାହାକୁ ନହେଲେ।
କାମ ହବ, ଏ ସଉଦାଟା ଦଉନ। ଶିଷ୍ୟ ରହିଲା, ଶିଷ୍ୟ ମନ୍ତ୍ର।
ଆଉ ମୋ ପତ୍ର?
ଶିଷ୍ୟ ଦବ ବା, ମୁଁ ଅଛି, ମୁଁ ଯାଉଛି। ଶିଷ୍ୟ ଦବ ତମେ। ଶିଷ୍ୟ ଗୋଟେ କାଗଜ କଲମ ଦିଅ।
ଆ ପଇସା ଦବ ଟି?
ଶିଷ୍ୟ ବା ସବୁ ଦବ।
ହଁ।
ଶିଷ୍ୟ ଦବ ତ, ମୁଁ ଅଛି।
ନିଅ, ଆକୁ ପଢିବ ଆମେ ଗଲା ପରେ, କେହି ନଥିଲା ବେଳେ ଦୋକାନରେ। ହଉ, ଆମେ ଯାଉଛୁ, ନମସ୍କାର।
କଣ ସେ ପୁଅ ମନ୍ତ୍ର, କଣ ସେ ମନ୍ତ୍ର ଦେଇଛି, ଦେଖିକି ଦେଖିବା କଣ ଲେଖିଛି। କଣ ସେ ମନ୍ତ୍ର ଲେଖିଛନ୍ତି ଦେଖିବା ଟିକେ। ଉଲ୍ଲୁ ବନେଇବା ବଡ଼ା ମଜା ଆଜ୍ଞା। ଭାଇ, ପୋକା ଟାଉଟରଟା ସବୁ ଠକିକି ଏତେ ଟଙ୍କା ଜିନିଷ ମୋର କହିଲେ କଣ କରିବି ହେ ଭଗବାନ।
ଗାଁ ଦିଟା ନନା ଅଛନ୍ତି, ବଢିଆ ନନା।
ତୁ ଜାଣିନୁ, ସେ ନନା ହେଲେ ଚିତା କଟା ନନା।
କାହିଁକି?
ମୁଁ ବା ଦେଖିଛି ସେ ସାଇକେଲ ଚୋରି କରିବାର ନିଜ ଆଖିରେ।
ଆଜି ବହିନଟା ଜବର ହେଲା। ଏତେ ଯାହା ମୋ ଶିଷ୍ୟ ନା। ଆଉ ଆଜି କାହାର କଣ ଖବର ବୁଝିଆ।
ଦେଖିବା ତାର ଆଗରେ କଣ
ଆଜି ଯା।
ଗୋସାଇ, ନମସ୍କାର।
ଆୟୁଷ୍ମାନ ବାବା।
ଆକୁ କଣ ନମସ୍କାର କରୁଛୁ?
ଆଉ ସେ ଗୋସାଇ।
ସାଇକେଲ ଚୋର।
ଇଏ ଚିତା କଟା ନନା। ମାଡ।